କରୋନା ସଂକ୍ରମଣ ଭିତରେ ସୁସ୍ଥ ହାରକୁ ନେଇ ଆସିଛି ଭଲ ଖବର। ଭାରତରେ ଆକ୍ରାନ୍ତଙ୍କ ସୁସ୍ଥ ହାର ଏବେ ଆମେରିକାଠାରୁ ଅଧିକ ହୋଇଛି। ବିଶ୍ୱରେ ସବୁଠୁ ଅଧିକ ଆକ୍ରାନ୍ତ ସୁସ୍ଥ ମାମଲାରେ ଏବେ ଆମେରିକାକୁ ଟପିଯାଇଛି ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବିଶ୍ୱରେ ମୋଟ ସୁସ୍ଥର 19% ହେଉଛନ୍ତି ଭାରତର। ସେପରି ଭାରତରେ ସୁସ୍ଥ ହାର ସଂଖ୍ୟା 79.28% ଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ୱାର୍ଲଡୋମିଟର କଥା ଅନୁସାରେ ଭାରତରେ 42,08,431 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି ଆମେରିକାରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା ରହିଛି 41,91,894। ଏବେ ପ୍ରତ୍ୟେକ ଦିନ ଦେଶରେ 90,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଦ୍ରୁତଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଅନ୍ୟପଟେ ସର୍ବାଧିକ ସୁସ୍ଥ ହାର ମଧ୍ୟ ଭାରତରେ ଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 53 ଲକ୍ଷ ପାର ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 42 ଲକ୍ଷ ଟପି ସାରିଲାଣି। ଗତ 24 ଘଣ୍ଟାରେ ଦେଶରେ 95,880 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ଖବର ରହିଛି। କରୋନା ସଂକ୍ରମଣ ଭିତରେ ସୁସ୍ଥ ହାରକୁ ନେଇ ଆସିଛି ଭଲ ଖବର। ବିଶ୍ୱରେ ସୁସ୍ଥ ସଂଖ୍ୟା ତାଲିକାରେ ଆମେରିକାକୁ ହଟାଇ ଶୀର୍ଷରେ ଭାରତ ପହଞ୍ଚିସାରିଛି। ଦେଶରେ ସୁସ୍ଥ ହାର 79.28% ରହୁଛି। ଗତ 24 ଘଣ୍ଟାରେ 93,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ସୁସ୍ଥ ହାର ବଢୁଛି ଏବଂ ଯାହା କହିପାରିବା କି ଏକ ଆଶ୍ୱସ୍ତିକର ଖବର, କାରଣ ବର୍ତ୍ତମାନ ସମୟରେ ଆମେରିକା ଠାରୁ ଭାରତରେ ସୁସ୍ଥ ହାର ଅଧିକ ରହୁଛି। ଯେଉଁ ରିପୋର୍ଟ ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ୱାର୍ଲଡୋମିଟର ତଥ୍ୟ ଅନୁସାରେ ଭାରତରେ 42,08,431 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 41,91,894। ଆମ ସହିତ ଆଲୋଚନା କରୁଛନ୍ତି ଡକ୍ଟର ସମି ସଲିମ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ସଲିମ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସୁଛି, ଆମେ କହିପାରିବା ଏକ ଆଶ୍ୱସ୍ତିକର ଖବର, କାରଣ ଭାରତରେ ସୁସ୍ଥର ହାର ଅଧିକ ରହୁଛି। ଆମେରିକାକୁ ମଧ୍ୟ ପଛରେ ପକାଇ ଦେଇଛି ଭାରତ ଏବଂ ସୁସ୍ଥ ସଂଖ୍ୟା ବା ସୁସ୍ଥ ହାର ବଢିବା ଏକ ଆଶ୍ୱସ୍ତିକର ଖବର ଆମେ କହିପାରିବା। ଡକ୍ଟର ସଲିମ।
ମ୍ୟାଡାମ ଦେଖନ୍ତୁ, ଯଦି ସୁସ୍ଥ ହାରକୁ ଆମେ କନସିଡର କରିବା, ଖାଲି ତ ଆମେ ଇଏ ହିସାବରେ, କଣ୍ଟ୍ରି ହିସାବରେ କନସିଡର କରିବାନି, ବହୁତ ଫ୍ୟାକ୍ଟର ତା ଭିତରେ ଆସେ। ଗୋଟେ ଫ୍ୟାକ୍ଟର ହେଲା ଆମେରିକାରେ ବହୁତ ଦିନ ପରେ ଇଣ୍ଡିଆରୁ ଆସିଲା। ଫାର୍ଷ୍ଟ ହେଲା India government ample of time ପାଇଲା ପ୍ରିପେୟାର ହେବାକୁ। ସେକେଣ୍ଡ ଥିଙ୍ଗ ହେଲା ଆମର ଇଣ୍ଡିଆରେ ୟଙ୍ଗ ଜେନେରେସନ ବହୁତ ବେଶୀ, 60% ପପୁଲେସନ ହେଲା below 39 years of age। ତେଣୁ କିନ୍ତୁ ଇଟାଲୀରେ ଦେଖନ୍ତୁ ମ୍ୟାକ୍ସିମମ୍ ଓଲ୍ଡ ପପୁଲେସନ, ଆଉ ଆମେରିକାରେ ବି ଏଜେଡ ପପୁଲେସନ ବହୁତ ବେଶୀ। ତେଣୁ ଯେହେତୁ ଇଣ୍ଡିଆରେ ୟଙ୍ଗ ମାସଙ୍କର ପପୁଲେସନ ବହୁତ ବେଶୀ ଆଉ ୟଙ୍ଗ ମାସଙ୍କର ଇମ୍ୟୁନିଟି ବି ବହୁତ ଭଲ ଥାଏ, ତେଣୁ ଆମ ଡେଥ୍ ରେଟ୍ ବହୁତ କମ ହେଲା। ଏକ। ଦୁଇ ହେଲା ଆମର style of living and immunity। ଆମ ଲୋକ ହେଲା ହାର୍ଡ ୱାର୍କିଂ, ଲୋ ପ୍ରୋଫାଇଲ ଲୋକ। କିନ୍ତୁ ଆପଣ ଫରେନରେ କଣ, ସେମାନେ ଏସି ବ୍ୟବହାର କରନ୍ତି, ପୁରୁଣା ଜିନିଷ ଖାଆନ୍ତି, ବାସି ଜିନିଷ ଫ୍ରିଜରେ ରଖ ଖାଆନ୍ତି, ତାଙ୍କ ଇମ୍ୟୁନିଟି ବହୁତ ଲୋ। ତେଣୁ ଖାଲି ଇମ୍ୟୁନିଟି ଅଛି, ଏଜ୍ ଅଛି, ପ୍ଲସ୍ ସରକାରର ମ୍ୟାନେଜମେଣ୍ଟ, ଯୋଉ ଟାଇମ ପାଇଲା ସରକାର ଆମେରିକା ଇଣ୍ଡିଆକୁ ଆସିବାକୁ, ଯୋଉ ମ୍ୟାନେଜମେଣ୍ଟ ହେଇଗଲା, ଲକଡାଉନ, ସଟଡାଉନ ଆଣ୍ଡ ଆଇସୋଲେସନ ହେଇଗଲା, ତ ଏଇ ତିନିଟା ଫ୍ୟାକ୍ଟର ମିଶିକି ଡେଥ୍ ରେଟ୍ ଆମର ବହୁତ କମିଗଲା।
ନିହାତି ରୂପେ ଅନେକ ଫ୍ୟାକ୍ଟର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିବେ ଡକ୍ଟର ସାମି ସଲିମ। ଏବଂ ଯେଉଁଭଳି ଭାବେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, କରୋନା ସଂକ୍ରମଣର ହାର ସିନା ବଢୁଛି, କିନ୍ତୁ ଅନ୍ୟପଟେ ସୁସ୍ଥ ହାର ବଢିବାରେ ଲାଗିଛି ଏବଂ ଆମେରିକାକୁ ପଛରେ ପକାଇ ଦେଇଛି ଭାରତ ଏବଂ ଭାରତରେ ଯେହେତୁ ସୁସ୍ଥ ହାର ଅଧିକ ରହିଛି, ତେଣୁ ଆମେ କହିପାରିବା ଏକ ଆଶ୍ୱସ୍ତିକର ଖବର।